ନମସ୍କାର ଦର୍ଶକ ବନ୍ଧୁ। କଂଗ୍ରେସ ସବୁବେଳେ କ୍ଷମତାରେ ରହିବାକୁ ନିଜର ଜାଗିରି ବୋଲି ଭାବି ନେଇଛି। ବିଗତ 12 ବର୍ଷ ଧରି ବିରୋଧୀ ଦଳରେ ଥିବାରୁ କିପରି କ୍ଷମତାକୁ ଆସିବ, ସେଥିପାଇଁ ଦେଶକୁ ଏବେ ଅପମାନିତ କରିବା ଆରମ୍ଭ କରିଦେଲାଣି। କିନ୍ତୁ ଏବେ କ୍ଷମତା ପାଇଁ କଂଗ୍ରେସ ତାହାର ମଇଳା ରାଜନୀତିର ସମସ୍ତ ସୀମା ଅତିକ୍ରମ କରିସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିରୋଧ କରିବା ପରେ କଂଗ୍ରେସ ଏବେ ଦେଶର ମହାପୁରୁଷମାନଙ୍କୁ ଅପମାନିତ କରିବାକୁ ଅପଚେଷ୍ଟା କରିଛି। ଏଆଇ ପ୍ରଭାବ ସମ୍ମିଳନୀ କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା, ବରଂ ଏକ ଜାତୀୟ କାର୍ଯ୍ୟକ୍ରମ ଥିଲା। ବିଦେଶୀ ଅତିଥିମାନଙ୍କ ସମ୍ମୁଖରେ ଲଙ୍ଗଳା ହୋଇ ଏପରି ଏକ ମଞ୍ଚରେ ହଙ୍ଗାମା ସୃଷ୍ଟି କରିବା ଏବଂ ତାପରେ ମହାତ୍ମା ଗାନ୍ଧୀଙ୍କୁ ଅପମାନ କରିବା, ଏହା ସ୍ପଷ୍ଟ ଭାବରେ କଂଗ୍ରେସର ବିକୃତ ମାନସିକତା ଏବଂ କ୍ଷମତା ପାଇଁ ଏହାର ହତାଶ ବୋଧକୁ ପ୍ରକାଶ କରେ। କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଏହି ହତାଶ ବୋଧ ଯୋଗୁଁ ଏବେ ଅଣ ବିଜେପି ଦଳମାନେ, ଯେଉଁମାନେ କି ଇଣ୍ଡି ମେଣ୍ଟର ସଦସ୍ୟ ଅଛନ୍ତି, ସେମାନେ ଏବେ ଏପରି ପଦକ୍ଷେପକୁ ନିନ୍ଦା କରିବାରେ ଲାଗିଛନ୍ତି। କେଉଁ ରାଜନୈତିକ ଦଳ ତଥା ନେତାମାନେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ କିପରି ବିରୋଧ କରୁଛନ୍ତି, ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା। ରାହୁଲଙ୍କ ଶାର୍ଟ ଖୋଲିଦେଲେଣି ସହଯୋଗୀ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଗାନ୍ଧିଜୀଙ୍କର ପ୍ରତିବାଦ ନୀତି ତ୍ୟାଗ ଏବଂ ନୈତିକ ଶକ୍ତିର ମୂଳରେ ଥିଲା କେବେ ବି ବିଶ୍ୱ ସ୍ତରରେ ନିଜର ଦେଶକୁ ଲଜ୍ଜିତ ନ କରିବା। ଖବରର ଶିରୋନାମା ହାସଲ କରିବା ପାଇଁ ଶସ୍ତା ଷ୍ଟଣ୍ଟରେ ସେ ଭରସା କରୁନଥିଲେ କି ଏଭଳି ନୀତିରେ କେବେ ବି ବିଶ୍ୱାସ କରୁନଥିଲେ। ତଥାପି କଂଗ୍ରେସ ତାର କର୍ମୀମାନଙ୍କର ସାର୍ଟ ଖୋଲା କାର୍ଯ୍ୟକଳାପକୁ ଗାନ୍ଧୀଙ୍କ ପ୍ରତିବାଦ ସହିତ ତୁଳନା କରିବାକୁ ସାହସ କରୁଛି, ଯାହା ଭାରତର ଏଆଇ ଦକ୍ଷତା ପ୍ରଦର୍ଶନ କରୁଥିବା ଏକ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିଥିଲା, ଯାହାକୁ ଜାତିର ପିତାଙ୍କ ସ୍ମୃତି ଏବଂ ଭାରତର ବୃଦ୍ଧି ପାଉଥିବା ପ୍ରତିଷ୍ଠା ପ୍ରତି ଏକ ସମ୍ପୂର୍ଣ୍ଣ ଅପମାନ ବୋଲି କୁହାଯାଉଛି। ଏକ ଦାୟିତ୍ୱବାନ ବିରୋଧୀ ଦଳ ସରକାରଙ୍କ ନୀତିକୁ ସମାଲୋଚନା କରେ, ଚିନ୍ତାଧାରା ଉପରେ ବିତର୍କ କରେ ଏବଂ ପରିପକ୍ୱତା ତଥା ତଥ୍ୟ ସହିତ ସରକାରଙ୍କୁ ଦାୟୀ କରେ, ଏପରି ଅଶ୍ଳୀଳ ଚାଲବାଜି ମାଧ୍ୟମରେ ନୁହେଁ, ଯାହା ସହଯୋଗୀ ଏବଂ ପ୍ରତିପକ୍ଷ ଉଭୟଙ୍କ ଠାରୁ ଉପହାସକୁ ଆମନ୍ତ୍ରଣ କରେ। ଭାରତୀୟ ରାଜନୀତିରେ ପ୍ରତିବାଦ ଏପରି ଏକ ପରିଚିତ ଦୃଶ୍ୟ। ସଂସଦ ଠାରୁ ଆରମ୍ଭ କରି ସଡ଼କ, ରାଜଧାନୀ ଠାରୁ ଆରମ୍ଭ କରି ଜିଲ୍ଲା ମଞ୍ଚ ପର୍ଯ୍ୟନ୍ତ ରାଜନୈତିକ ଦଳମାନେ ନିଜର ମତ ପ୍ରକାଶ ପାଇଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିଆସିଛନ୍ତି। କିନ୍ତୁ ଦିଲ୍ଲୀର ଭାରତ ମଣ୍ଡପମରେ ଅନୁଷ୍ଠିତ ଏକ ଅନ୍ତର୍ଜାତୀୟ ଏଆଇ ସମ୍ମିଳନୀ ସମୟରେ ଯୁବ କଂଗ୍ରେସ କର୍ମୀମାନଙ୍କ ସାର୍ଟ ଖୋଲି ପ୍ରତିବାଦ କରିବା ଘଟଣା ଏବେ କେବଳ ଏକ ଖବର ନୁହେଁ, ଏହା ବିରୋଧୀ ଶିବିରର ଏକତା, ନେତୃତ୍ୱ ଓ ରାଜନୈତିକ ପ୍ରଜ୍ଞା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ଏହି ଘଟଣାରେ କେବଳ ଶାସକ ଦଳ କଂଗ୍ରେସକୁ ସମାଲୋଚନା କରୁଛି ତାହା ନୁହେଁ, ନିଜର ମେଣ୍ଟ ସହଯୋଗୀ ଦଳର ବରିଷ୍ଠ ନେତାଙ୍କ ସମାଲୋଚନା ଶିକାର ହେଉଛି କଂଗ୍ରେସ। ସହଯୋଗୀ ଦଳମାନେ ଏବେ କଂଗ୍ରେସକୁ ଏକ ଘରକିଆ କରିଦେଇଛନ୍ତି, ଯାହାଫଳରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଏବେ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ର ବିନ୍ଦୁକୁ ଖସି ଆସିଛି। ଏଆଇ ସମ୍ମିଳନୀ ସମୟରେ ଯୁବ କଂଗ୍ରେସ କର୍ମକର୍ତ୍ତାଙ୍କ ପ୍ରତିବାଦରେ କଂଗ୍ରେସ ସହଯୋଗୀ ଦଳ ତଥା ଦଳର ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ହୋଇପଡ଼ିଛନ୍ତି। ସେମାନେ ପରୋକ୍ଷରେ ଜଣାଇ ଦେଇଛନ୍ତି ଯେ ପ୍ରତିବାଦର ପଦ୍ଧତି ଏବଂ ମଞ୍ଚ ଉଭୟ ସତର୍କତାର ସହିତ ବାଛିବା ଉଚିତ ଥିଲା। ଏହି ପ୍ରସଙ୍ଗରେ ସହଯୋଗୀମାନେ କଂଗ୍ରେସକୁ, ବିଶେଷ କରି ରାହୁଲ ଗାନ୍ଧୀଙ୍କୁ କିପରି ଏକଘରିକିଆ କରିଦେଇଛନ୍ତି, ଆସନ୍ତୁ ସେ ସମ୍ପର୍କରେ ଆଲୋଚନା କରିବା। ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପରେ ଅନୁଷ୍ଠିତ ଏଆଇ ସମ୍ମିଳନୀ ସମୟରେ ଭାରତୀୟ ଜାତୀୟ କଂଗ୍ରେସର ଯୁବ ଶାଖାର ସାର୍ଟ ଖୋଲା ଲଙ୍ଗଳା ପ୍ରତିବାଦ ବିରୋଧୀ ଶିବିର ମଧ୍ୟରେ ଫାଟ ସୃଷ୍ଟି କରିଦେଇଛି। ଏହି ଘଟଣା ପରେ ଇଣ୍ଡି ମେଣ୍ଟର ଅନେକ ସହଯୋଗୀ ସାଧାରଣରେ କଂଗ୍ରେସଠାରୁ ନିଜକୁ ଦୂରେଇ ରଖିବାରେ ଲାଗିଛନ୍ତି। ଏପରିକି ସେମାନେ ବିରୋଧୀ ଏକତା ଉପରେ ମଧ୍ୟ ଏବେ ପ୍ରଶ୍ନ ଉଠାଇଲେଣି। ଯୁବ କଂଗ୍ରେସ କର୍ମୀମାନେ ସେମାନଙ୍କର ସାର୍ଟ ଖୋଲି ପ୍ରତିବାଦ କରିବାରୁ ଏହି ଘଟଣା ବିବାଦ ସୃଷ୍ଟି କରିଛି। ଏହି ପଦକ୍ଷେପ କଂଗ୍ରେସ ଭିତରେ ମତଭେଦକୁ ମଧ୍ୟ ପ୍ରକାଶ କରିଛି। ବରିଷ୍ଠ ନେତା ମାର୍ଗାରେଟ ଆଲଭା କହିଛନ୍ତି ଯେ ଅନ୍ତର୍ଜାତୀୟ ମଞ୍ଚରେ ଶୃଙ୍ଖଳା ଏବଂ ଦାୟିତ୍ୱ ସର୍ବୋପରି ପ୍ରାଥମିକତା ହେବା ଉଚିତ। ସେ ପରୋକ୍ଷରେ ଜଣାଇ ଦେଇଛନ୍ତି ଯେ ପ୍ରତିବାଦର ପଦ୍ଧତି ଏବଂ ମଞ୍ଚ ଉଭୟ ସତର୍କତାର ସହିତ ବାଛିବା ଆବଶ୍ୟକ ଥିଲା। କଂଗ୍ରେସ ନେତା ଶଶି ଥରୁର କହିଛନ୍ତି, ଏହି ସାର୍ଟ ଖୋଲା ଅଭିଯାନ ପଛରେ କିଏ ରହିଛି, ତାର ସାର୍ଟ ଖୋଲି ଦିଆଯିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଏହି ପ୍ରସଙ୍ଗରେ କଂଗ୍ରେସ ଉପରେ ଆକ୍ରମଣ କରିଥିଲେ।
सिर्फ और सिर्फ सरफरे नेता, कांग्रेस के बेलगाम नेता देश को तबाह करने पर तुले हुए हैं। अगर आपको प्रधानमंत्री की कुर्सी पर बैठना है तो पहले आपको जनता के दिल जीतने पड़ेंगे।
କିନ୍ତୁ ଏବେ ଦଳ ଭିତରୁ ବାହାରୁଥିବା ସ୍ୱର ପରିସ୍ଥିତିକୁ ଆହୁରି ଅସହଜ କରିଦେଇଛି। ନାମ ଗୋପନ ରଖିବା ସର୍ତ୍ତରେ ଜଣେ ବରିଷ୍ଠ କଂଗ୍ରେସ ଅଧିକାରୀ କହିଛନ୍ତି ଯେ ପ୍ରତିବାଦ କରିବା ବିରୋଧୀଙ୍କ ଅଧିକାର ହୋଇଥିଲେ ମଧ୍ୟ ସ୍ଥାନଟି ଭୁଲ ଭାବରେ ବାଛି ଦିଆଯାଇଥିଲା। ତଥାପି ଦଳୀୟ ଲାଇନ ପ୍ରତିଷ୍ଠିତ ହେବା ପରେ ଅନେକ ନେତା ସୋସିଆଲ ମିଡିଆରେ ପ୍ରଦର୍ଶନକୁ ସମର୍ଥନ ଜଣାଇବାକୁ ଯାଇଥିଲେ। ମେଣ୍ଟ ସହଯୋଗୀମାନେ ସମାଲୋଚନା କରନ୍ତି, କଂଗ୍ରେସ ପାଇଁ ପ୍ରକୃତ ଚ୍ୟାଲେଞ୍ଜ କୌଣସି ଆଞ୍ଚଳିକ ଦଳ ବା ଶାସକ ଦଳ ନୁହେଁ, ବରଂ ଏହାର ନିଜ ଦଳର ସହଯୋଗୀ ବୋଲି ମନେହୁଏ। ସଂସଦରେ ଏକାଠି ରଣନୀତି ପ୍ରସ୍ତୁତ କରୁଥିବା ଦଳଗୁଡ଼ିକ ମଧ୍ୟ ଏ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ସଂସଦରେ ସରକାରଙ୍କ ବିରୋଧରେ ଦୃଢ଼ ଭାବରେ ଠିଆ ହୋଇଥିବା ସମାଜବାଦୀ ପାର୍ଟି ଏବଂ ରାଷ୍ଟ୍ରୀୟ ଜନତା ଦଳ ମଧ୍ୟ ଏହି ପ୍ରସଙ୍ଗରେ କଂଗ୍ରେସଠାରୁ ନିଜକୁ ଦୂରେଇ ନେଇଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି ଯେ ବିଜେପି ମିଛବାଦୀଙ୍କ ଦଳ, ସରକାର ଭୁଲ ସୂଚନା ଦେଇ ମିଥ୍ୟା ପ୍ରଚାର କରେ, କିନ୍ତୁ ସେ ବିଦେଶୀ ପ୍ରତିନିଧିମାନଙ୍କ ସମ୍ମୁଖରେ ଏବଂ ବିଦେଶରେ ଦେଶର ପ୍ରତିଛବିକୁ କ୍ଷତି ପହଞ୍ଚାଉଥିବା ଏପରି ପ୍ରଦର୍ଶନକୁ ସମର୍ଥନ କରନ୍ତି ନାହିଁ। ଏହି ସମୟରେ ଆରଜେଡିର ମନୋଜ ଝା କହିଛନ୍ତି ଯେ ଅନେକ ପ୍ରସଙ୍ଗରେ, ବିଶେଷ କରି ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ଦେଶର ବିଜେପି ସରକାରଙ୍କ ବିରୁଦ୍ଧରେ କ୍ରୋଧ ରହିଛି। ତଥାପି ସେ ଏଆଇ ଶିଖର ସମ୍ମିଳନୀରେ ପ୍ରଦର୍ଶନକୁ ଏକ ଭଲ ବିକଳ୍ପ ବୋଲି ବିଚାର କରନ୍ତି ନାହିଁ। ମନୋଜ ଝା କହିଛନ୍ତି ଯେ ପ୍ରଦର୍ଶନ ପାଇଁ ସଠିକ ସ୍ଥାନ ବାଛିବା ଗୁରୁତ୍ୱପୂର୍ଣ୍ଣ, ସ୍ଥାନ ଭିନ୍ନ ହେବା ଉଚିତ ଥିଲା। ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ଅରବିନ୍ଦ ସାୱନ୍ତ ଏବଂ ଆଦିତ୍ୟ ଠାକରେ ମଧ୍ୟ କଂଗ୍ରେସଠାରୁ ଦୂରତା ରକ୍ଷା କରି ବୟାନ ଦେଇଛନ୍ତି। ଅରବିନ୍ଦ ସାୱନ୍ତ କହିଛନ୍ତି ଯେ ରାଜନୀତିରେ ପ୍ରତିବାଦ କରିବାର ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ପ୍ରତିବାଦର ସ୍ଥାନକୁ ବୁଝିବା ଉଚିତ। ଏଆଇ ସମ୍ମିଳନୀ ଏକ ଅନ୍ତର୍ଜାତୀୟ ମଞ୍ଚ ଥିଲା ଏବଂ ଏହାକୁ ଏଡ଼ାଇ ଯିବାର ଉଚିତ ଥିଲା। ଏହି ସମୟରେ ଆଦିତ୍ୟ ଠାକରେ କହିଛନ୍ତି ଯେ ଏଆଇ ସମ୍ମିଳନୀ ଏକ ବୃତ୍ତିଗତ ମଞ୍ଚ ଥିଲା ଏବଂ ରାଜନୈତିକ ପ୍ରତିବାଦର ସ୍ଥାନ ହେବା ଉଚିତ ନଥିଲା। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ନେତା ତଥା IT ମନ୍ତ୍ରୀ ବାବୁଲ ସୁପ୍ରିୟୋ ସୋସିଆଲ ମିଡିଆରେ ଯୁବ କଂଗ୍ରେସର ପ୍ରତିବାଦ ଉପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଲେଖିଛନ୍ତି ଯେ ଅନ୍ତର୍ଜାତୀୟ ନେତା ଓ ବିଶ୍ୱ ଶିଳ୍ପ ନେତାମାନେ ଯୋଗ ଦେଇଥିବା ମଞ୍ଚରେ ଏପରି ପ୍ରତିବାଦ ଦେଶର ପ୍ରାଥମିକତା ବିଷୟରେ ଏକ ନକାରାତ୍ମକ ବାର୍ତ୍ତା ପଠାଏ। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ରହିଛି, କିନ୍ତୁ ଦାୟିତ୍ୱ ପାଳନ କରିବା ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ସେ ଏହା ମଧ୍ୟ କହିଛନ୍ତି ଯେ ରାଜନୈତିକ ମତଭେଦ ପାଇଁ ଲଢ଼ି ହେବ, କିନ୍ତୁ ଦେଶର ମର୍ଯ୍ୟାଦା ଏବଂ ସମ୍ମାନ ସହିତ ସାଲିସ କରି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ଇଣ୍ଡି ମେଣ୍ଟର ସହଯୋଗୀମାନେ କଂଗ୍ରେସକୁ ଆଇନା ଦେଖାଇଛନ୍ତି। ସହଯୋଗୀମାନଙ୍କର ଏହି ପ୍ରତିକ୍ରିୟା କଂଗ୍ରେସକୁ ଏକ ସ୍ପଷ୍ଟ ସଂକେତ ଦିଏ ଯେ ରାଜନୀତି ଗୋଟିଏ ଜିନିଷ, କିନ୍ତୁ ଯେତେବେଳେ ଜାତୀୟ ମର୍ଯ୍ୟାଦା, ଅନ୍ତର୍ଜାତୀୟ ପ୍ରତିଷ୍ଠା କିମ୍ବା ପ୍ରତିଛବିର କଥା ଆସେ, ସେମାନେ କଂଗ୍ରେସକୁ ଏହାର ଭୁଲ ନୀତି ପାଇଁ ପରିତ୍ୟାଗ କରିପାରନ୍ତି। ଏହା କଂଗ୍ରେସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା, କାରଣ ଅନେକ ନେତା ବେଳେବେଳେ ଏହାର ରଣନୀତି ଉପରେ ପ୍ରଶ୍ନ ଉଠାଉଛନ୍ତି।
ଆଲୋଚନା ହୋଇଛି ଯେ ମମତା ବାନାର୍ଜୀ କିମ୍ବା ଏମ୍.କେ. ଷ୍ଟାଲିନଙ୍କ ପରି ଜଣେ ଜଣେ ଆଞ୍ଚଳିକ ନେତା ଏହି ମେଣ୍ଟର ନେତୃତ୍ୱ ନେଇପାରିବେ। ଯଦିଓ ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ଲୋକସଭାରେ ଦ୍ୱିତୀୟ ବୃହତ୍ତମ ଦଳ ଏବଂ ବିରୋଧୀ ଦଳ ନେତା ମଧ୍ୟ କଂଗ୍ରେସରୁ, ଏହା ନିଶ୍ଚିତ ଭାବରେ ଏହାକୁ ଏକ ଆନୁଷ୍ଠାନିକ ଲାଭ ଦିଏ। କିନ୍ତୁ ବର୍ତ୍ତମାନର ବିବାଦ ସ୍ପଷ୍ଟ କରିଛି ଯେ ଗୋଟିଏ ମେଣ୍ଟରେ ନେତୃତ୍ୱ କେବଳ ସଂଖ୍ୟା ଦ୍ୱାରା ନୁହେଁ, ବରଂ ବିଶ୍ୱାସ ଏବଂ ସମନ୍ୱୟ ଦ୍ୱାରା ନିର୍ଣ୍ଣୟ କରାଯାଏ। ଯେଉଁ ଲୋକଙ୍କ ମୁହଁରେ ଲଜ୍ଜା ନଥାଏ, ଅର୍ଥାତ୍ ସେ ଯଦି ଭୁଲ କାମ କରିବାରେ ଲଜ୍ଜିତ ହୁଅନ୍ତି ନାହିଁ, ସମାଜର ନିୟମ ନୀତିକୁ ଗଣନା କରନ୍ତି ନାହିଁ, ତାକୁ ସମସ୍ତେ ଡରନ୍ତି। ଲଜ୍ଜା ହେଉଛି ନୀତି, ସଂସ୍କାର ଏବଂ ଆତ୍ମସମ୍ମାନର ଚିହ୍ନ। ଯାହାଙ୍କ ମଧ୍ୟରେ ଏହି ଗୁଣ ନଥାଏ, ସେ ସୀମା ଉଲ୍ଲଂଘନ କରିବାକୁ ଭୟ କରନ୍ତି ନାହିଁ। ସେହିପରି ଲୋକଙ୍କ ଆଚରଣ ଅନିୟନ୍ତ୍ରିତ ଓ ଅନୁମାନ ଅସମ୍ଭବ ହୋଇଥାଏ। ତେଣୁ ଲୋକମାନେ ସେମାନଙ୍କୁ ଡରନ୍ତି। ଏବେ ଏହି ଡରାଇବା ଲୋକଟି ହେଉଛନ୍ତି ରାହୁଲ ଗାନ୍ଧୀ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।